ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ ସେ ନୀଳାଦ୍ରିନାଥ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ସୁନାବେଶର ଦିବସ। ଆଜି ଏକାଦଶୀ ତିଥି ଏବଂ ଏହି ପବିତ୍ର ଏକାଦଶୀ ତିଥି ପ୍ରଭୁ ନାରାୟଣଙ୍କର ଅତି ପ୍ରିୟ। ତେଣୁ ଦର୍ଶକ ବନ୍ଧୁ, 29 ଜୁନ 2023 ମସିହା ଆଜି ଦିବସରେ ପ୍ରଭୁ ରଥାରୂଢ଼ ଜଗନ୍ନାଥ ରଥ ଉପରେ ସୁନାବେଶରେ ବିଭୂଷିତ ହେବେ। ଆଜି ପଦ୍ମା ଏକାଦଶୀ, ଏକାଦଶୀ 53 ଦଣ୍ଡ 37 ଲିତା ରହୁଛି, ଯାହାକି ରାତ୍ର 3ଟା ପର୍ଯ୍ୟନ୍ତ ଏକାଦଶୀ ତିଥି ଭୋଗ ହେଉଛି। ଆଜିର ସୂର୍ଯ୍ୟୋଦୟ 5ଟା 11 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 28 ମିନିଟ୍। ଦର୍ଶକ ବନ୍ଧୁ, ଆଜି ଏକାଦଶୀ ତିଥି, ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ଶିବନାମକ ଯୋଗ ଏବଂ ବିଶେଷ କରି ସିଦ୍ଧି ଯୋଗର ପ୍ରବେଶ ମଧ୍ୟ ହେଉଛି, ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତକରଣ। ଆଜି ତୁଳାରାଶି ଓ କୁମ୍ଭ ରାଶିର ଘାତବାର ରହୁଛି। ଆଜି ବିଶେଷ କରି ନୈଋତ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 1:30ରୁ 3ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ଆପଣ ଅନେକ ପ୍ରକାରର ଶୁଭକର୍ମ କରିପାରିବେ, ଗୃହାରମ୍ଭ କରିପାରିବେ, ଗୃହ ପ୍ରତିଷ୍ଠା କରିପାରିବେ, ବେଦାରମ୍ଭ କରିପାରିବେ, କ୍ରୟ ବିକ୍ରୟ କରିପାରିବେ, ବାଣିଜ୍ୟକରଣ କରିପାରିବେ। ବିଭିନ୍ନ ପ୍ରକାରର ନୂତନ କର୍ମ ଆରମ୍ଭ କରିବା ପାଇଁ ଦିନଟି ପ୍ରଶସ୍ତ ଅଟେ। ଆଜି ଦିବସରେ ସ୍ୱାତି ନକ୍ଷତ୍ରେ ବିବାହ ପାଣିଗ୍ରହଣ ରହିଛି ଏବଂ ଆଜି ଦିବସରେ ବ୍ରତୋପନୟନ ମଧ୍ୟ ରହିଅଛି। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଏକାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ ଅମୃତ ସମୟ ରହୁଛି ଦିବା 7ଟା ମଧ୍ୟେ, ପୁନଃ ଦିବା 10ଟା ଗତେ 12ଟା 35 ମଧ୍ୟେ। ଆଜିର କାଳରାତ୍ରି ରହୁଛି ରାତ୍ର 11ଟା 50 ଗତେ 2ଟା 15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ଆଜି ଜଗତର ନାଥ ଜଗନ୍ନାଥ ରଥାରୂଢ଼ ଉପରେ ରଥାରୂଢ଼ ହେଇ ପ୍ରଭୁ ଅଛନ୍ତି, ସୁନାବେଶ ହେବେ। ସେଇ ସୁନାବେଶ ଦର୍ଶନ କରିବା ପାଇଁ ବିଭିନ୍ନ ଦିଗରୁ ଭକ୍ତମାନେ ଛୁଟି ଆସିବେ। ବଡ଼ଦାଣ୍ଡରେ ପ୍ରଭୁ ସୁବର୍ଣ୍ଣରେ ସୁସଜ୍ଜିତ ହେବେ, ସମସ୍ତଙ୍କୁ ଦର୍ଶନ ଦେବେ। ଯେଉଁ ଭକ୍ତମାନେ ସେ ପାବନ କ୍ଷେତ୍ରକୁ ଯାଇ ନ ପାରୁଛନ୍ତି, ନିଜ ଗୃହରେ ଶୁଦ୍ଧ ଆସନରେ ବସି ନିଜର ପୂଜା କରିବା ସମୟରେ, ପ୍ରାତ ସମୟରେ ହେଉ ବା ସନ୍ଧ୍ୟା ସମୟରେ ହେଉ, ଶୁଦ୍ଧ ଆସନରେ ବସନ୍ତୁ ଏବଂ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚିନ୍ତା କରନ୍ତୁ। ଗୋଟିଏ ମନ୍ତ୍ର, ଓମ ନମୋ ଭଗବତେ ବାସୁଦେବାୟ ନମଃ। ପ୍ରତ୍ୟେକ ଓଡ଼ିଆମାନେ ଯେଉଁମାନେ ଆସି ନ ପାରୁଛନ୍ତି, ସେମାନେ ଯଦି ଓମ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ର ଜପ କରିବା ପାଇଁ ପାଖରେ ମାଳି ନାହିଁ କି ଜପ କରିବା ପାଇଁ ସମୟ ନାହିଁ, ଜଗତର ନାଥ ଜଗନ୍ନାଥଙ୍କୁ କେବଳ ଓମ୍ ଜଗନ୍ନାଥାୟ ନମଃ, ଓମ୍ ପ୍ରଣବ ଯୁକ୍ତ କରିବା ଦ୍ୱାରା ଓ ଓ ମ ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟମ ଧ୍ୟାୟନ୍ତି ଯୋଗିନମ କାମଦଂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। ପ୍ରଭୁଙ୍କର ଯେକୌଣସି ନାମ ପୂର୍ବରୁ ଯଦି ଆପଣ ଓମ୍ ପ୍ରଣବ ମନ୍ତ୍ରକୁ ଯୋଗ କଲେ, ତାହା ଏକ ମନ୍ତ୍ର ହେଲା। ତେଣୁ ଓମ୍ ଜଗନ୍ନାଥାୟ ନମଃ ଏତିକି କରନ୍ତୁ ନା।
ନିଶ୍ଚିତ ଭାବରେ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସୁଖ, ଶାନ୍ତି, ଆନନ୍ଦ ନିଶ୍ଚିତ ମିଳିବ। ପ୍ରଭୁ କୃପା ହିଁ କେବଳ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ଉପରେ ଦିବ୍ୟ କରୁଣା ରହିଛି ପ୍ରଭୁଙ୍କର। କରନ୍ତୁ ଉପାୟ, ନିଶ୍ଚିତ ଭାବରେ ଆପଣ ସଫଳତା ହେବେ। ତେବେ ଦର୍ଶକ ବନ୍ଧୁ, ମେଷରାଶି। ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ସକଳ କ୍ଷେତ୍ରରେ ଶୁଭ ସମ୍ବାଦ ପ୍ରାପ୍ତି। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନେ ନୂତନ ମିତ୍ର ଲାଭ କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ଅର୍ଥ ଲାଭ ରହିଛି। ନୂତନ କାର୍ଯ୍ୟ କରିବା ପାଇଁ ଦିନଟି ପ୍ରଶସ୍ତ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନଙ୍କ ପାଇଁ ଦିନଟି ଉନ୍ନତ ରହିବ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭଙ୍କର ନୁହେଁ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ, କର୍ମକ୍ଷେତ୍ରରେ ବିବାଦ ଦେଖାଦେବ, ପାରିବାରିକ ଜୀବନରେ କଷ୍ଟ ମିଳିବ। ନୂତନ ମିତ୍ର ଲାଭର ଯୋଗ ରହିଛି, କିନ୍ତୁ ପୁରାତନ ମିତ୍ର ସହିତ କୌଣସି ପ୍ରକାରର ଶତ୍ରୁତା ସୃଷ୍ଟି ହେବା ନିଶ୍ଚିତ ଅଟେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ଅପମାନିତ ହେବେ, ଧନଜନିତ ସମସ୍ୟା ସୃଷ୍ଟି ହେବ, ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ, କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶର ସମ୍ମୁଖୀନ ହେବେ, ସେଥିପାଇଁ ସାବଧାନ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ ସଫଳତା ପ୍ରାପ୍ତ କରିବେ, ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ଲାଭ କରିବେ, ପାରିବାରିକ ଜୀବନରେ ଆନନ୍ଦ ଲାଭ କରିବେ। ନୂତନ କାର୍ଯ୍ୟ, ନୂତନ ଭୂମି, ଭବନ, ବାହନ ପ୍ରାପ୍ତ କରିବାର ଯୋଗ ରହିଛି। ବ୍ୟବସାୟରେ ଉନ୍ନତି କରିବେ। କୃଷି କ୍ଷେତ୍ରରେ ନୂତନ ଯନ୍ତ୍ରପାତି ଏବଂ ଯେଉଁମାନେ ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବାକୁ ଚାହୁଁଛନ୍ତି, ଦିନଟି ଉତ୍ତମ ରହିବ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ପାରିବାରିକ ଜୀବନ ସୁଖମୟ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। ଗୋଭୂମି, ଭବନ, ବାହନ ଲାଭ, ପ୍ରତ୍ୟେକ ଦିଗରୁ ସଫଳତା, ଆକସ୍ମିକ ଅର୍ଥପ୍ରାପ୍ତି, ମାନ ସମ୍ମାନ ଲାଭର ଯୋଗ ରହୁଅଛି। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ଉପରକୁ ଉପରକୁ ଆପଣ ଉଠିକି ଯିବେ। ବ୍ୟବସାୟ କ୍ଷେତ୍ର ଏବଂ କୃଷି କ୍ଷେତ୍ରରେ ଆପଣ ଲାଭବାନ ହେବେ। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନେ ବ୍ୟୟର ମାତ୍ରା ବୃଦ୍ଧି ପାଇବ, ଶାରୀରିକ ଅସୁସ୍ଥତା ଦେଖାଦେବ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥ ବ୍ୟୟ ଘଟିବ, ବ୍ୟବସାୟରେ ପତନ, ପାରିବାରିକ ଜୀବନରେ ଅଶାନ୍ତି ଅନୁଭବ କରିବେ, ମିତ୍ର ଶତ୍ରୁରେ ପରିଣତ ହେବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାନ ସମ୍ମାନ ଲାଭ ଘଟିବ, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ, ଗୋଭୂମି, ଭବନ, ବାହନ ପ୍ରାପ୍ତି ରହିଛି, ଆକସ୍ମିକ ଭାବେ ଅର୍ଥପ୍ରାପ୍ତି, ନୂତନ କର୍ମ, ନୂତନ ଗୃହ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହିଅଛି। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶତ୍ରୁ ବିଜୟ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନେ ବ୍ୟବସାୟରେ ଉନ୍ନତି କରିବେ, ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ, ପାରିବାରିକ ଜୀବନ ସୁଖମୟ ରହିବ, ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ, ଆକସ୍ମିକ ଶୁଭ ଫଳ ଏବଂ ଆକସ୍ମିକ ଅର୍ଥଲାଭ ସହିତ ବ୍ୟବସାୟରେ ଉନ୍ନତିର ଯୋଗ ରହିଅଛି। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ ସୁସ୍ଥତା, କିନ୍ତୁ ଦ୍ରବ୍ୟ ଚୋରି, ଦ୍ରବ୍ୟ ନଷ୍ଟ ହେବାର ଯୋଗ ରହୁଛି। ସାବଧାନ ହିସାବରେ ରହିବେ, କାହାରିକୁ ଭରସା ଏବଂ ବିଶ୍ୱାସ କରିବେ ନାହିଁ, ମିତ୍ର ଶତ୍ରୁରେ ପରିଣତ ହେବେ, ବାଦ ବିବାଦରେ ଦିନଟି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।